ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 5 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଭାରତକୁ 90 ମିଲିୟନ ଡଲାରର ସାମରିକ ଉପକରଣ ବିକ୍ରିକୁ ଅନୁମୋଦନ ଦେଲା ଆମେରିକା। C-130J super Hercules ସାମରିକ ପରିବହନ ବିମାନ ସମେତ 90 ମିଲିୟନ ଡଲାରର ଅନ୍ୟାନ୍ୟ ସାମରିକ ଉପକରଣ ଭାରତକୁ ବିକ୍ରୟ କରିବା ପାଇଁ ଶୁକ୍ରବାର ଅନୁମୋଦନ ଦେଇଛି ଆମେରିକା। ଏହି ପ୍ରସ୍ତାବିତ ବିକ୍ରୟ ଆମେରିକା ଭାରତ ମଧ୍ୟରେ ସାମରିକ ରାଜନୈତିକ ସମ୍ପର୍କକୁ ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଭାରତ ପକ୍ଷରୁ କ୍ରୟ ହେବାକୁ ଥିବା ସାମରିକ ଉପକରଣ ମଧ୍ୟରେ ବିମାନ ବ୍ୟବହାରକାରୀ ସାମଗ୍ରୀ, cartridge actuated device, propellant actuated device, ଅଗ୍ନି ନିର୍ବାପକ କାର୍ଟ୍ରିଜ୍, ଜ୍ୱଳନ୍ତ କାର୍ଟ୍ରିଜ୍, ଉନ୍ନତ ରାଡାର ଚେତାବନୀ, ହାଲୁକା night vision binocular, night vision goggle, GPS ପ୍ରଭୃତି ଅନ୍ତର୍ଭୁକ୍ତ ରହିଛି। ନମ୍ବର 2, ଚାଷୀ ଆନ୍ଦୋଳନ ହଟାଇବା ଦାବିରେ ସୁପ୍ରିମକୋର୍ଟରେ ଆବେଦନ। ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ଉପକଣ୍ଠରେ ଚାଲିଥିବା ଆନ୍ଦୋଳନକୁ ହଟାଇବା ଦାବିରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ଚାଷୀମାନେ ମହାମାରୀ ସମୟରେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବାରୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଛି। ଏହି କାରଣରୁ ଆନ୍ଦୋଳନକୁ ହଟାଯାଉ ବୋଲି ଆବେଦନକାରୀ କହିଛନ୍ତି। ଦିଲ୍ଲୀରେ ରହୁଥିବା ଆଇନ ବିଭାଗର ଛାତ୍ର ରସବ ଶର୍ମା ସୁପ୍ରିମକୋର୍ଟରେ ନିଜର ଆବେଦନ ଦାଖଲ କରି କହିଛନ୍ତି, ଆନ୍ଦୋଳନ କରୁଥିବା ଚାଷୀଙ୍କୁ ପୁଲିସ ବୁରାରୀ ପଡ଼ିଆକୁ ବିକ୍ଷୋଭ କରିବାକୁ କହିଛି। ତଥାପି ସେମାନେ ଏଥିରେ ରାଜି ନ ହୋଇ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ନମ୍ବର 3, ଲକ୍ଷାଦ୍ୱୀପ ପ୍ରଶାସକ ଦିନେଶ୍ୱର ଶର୍ମାଙ୍କ ପରଲୋକ। କେନ୍ଦ୍ରଶାସିତ ଅଞ୍ଚଳ ଲକ୍ଷାଦ୍ୱୀପର ମୁଖ୍ୟ ପ୍ରଶାସକ ଦିନେଶ୍ୱର ଶର୍ମାଙ୍କର ଶୁକ୍ରବାର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ନଭେମ୍ବର 25ରେ ଅସୁସ୍ଥତା କାରଣରୁ ତାଙ୍କୁ ଚେନ୍ନାଇର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ 27 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏମ୍ଜିଏମ୍ଏ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଲଙ୍ଗ ଡିଜିଜ୍ କାରଣରୁ ତାଙ୍କର ପରଲୋକ ଘଟିଥିବା କୁହାଯାଉଛି। ନମ୍ବର 4, 8ରେ ଭାରତ ବନ୍ଦ ଡାକରା ଦେଲେ ଚାଷୀ। ଦୀର୍ଘ 8 ଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ଦାବିକୁ କେନ୍ଦ୍ର ସରକାର ଶୁଣୁନଥିବାରୁ ସେମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି। ଆସନ୍ତା 8 ତାରିଖ ମଙ୍ଗଳବାର ସମଗ୍ର ଦେଶରେ ବନ୍ଦ ପାଳନ କରିବାକୁ ଶୁକ୍ରବାର ଚାଷୀମାନେ ଘୋଷଣା କରିଛନ୍ତି। ସେହିପରି ଦେଶର ରାଜଧାନୀ ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥକୁ ଜାମ୍ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନମ୍ବର 5, ସର୍ବସମ୍ମୁଖରେ ମହାମାରୀ ଟିକା ନେବାକୁ ଚାହାନ୍ତି ବାଇଡେନ୍, ଓବାମା, ବୁଶ୍ ଓ କ୍ଲିଣ୍ଟନ। କ୍ୟାମେରା ଆଗରେ ମହାମାରୀ ଟିକା ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି Barack Obama, George W Bush, bill Clinton ଓ ବର୍ତ୍ତମାନର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ଏହାଦ୍ୱାରା ମହାମାରୀ ଟିକା ସୁରକ୍ଷିତ ବୋଲି ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି ହୋଇପାରିବ ବୋଲି ସେମାନେ କହିଛନ୍ତି। ନବନିର୍ବାଚିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସିଏନ୍ଏନ୍କୁ କହିଛନ୍ତି, ସରକାର ମହାମାରୀ ଟିକାକୁ ଅନୁମୋଦନ ଦେବା ପରେ ଯାଇ ଲୋକଙ୍କର ଟିକାକରଣ ଆରମ୍ଭ ହେବ। ଆମେ ସମସ୍ତେ ଆଣ୍ଟୋନି ଫାଉସି କେଉଁ ଟିକାକୁ ସୁରକ୍ଷିତ ବୋଲି କହୁଛନ୍ତି, ତାକୁ ଅପେକ୍ଷା କରିଛୁ। ସେ ଯେଉଁ ଟିକା ସୁରକ୍ଷିତ ବୋଲି କହିବେ, ଆମେ ଏହାକୁ ଲୋକଙ୍କ ବ୍ୟବହାର ପାଇଁ ସାର୍ବଜନୀନ କରିବୁ। ନମ୍ବର 6, ପ୍ରଥମ ଦଫାରେ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ମହାମାରୀ ଟିକା। ଖୁବ୍ ଶୀଘ୍ର ଭାରତ ପାଖରେ ପହଞ୍ଚିଯିବ ମହାମାରୀକୁ ମାତ୍ ଦେଇପାରୁଥିବା ଟିକା। ଏହା ପହଞ୍ଚିବା ପରେ ପ୍ରଥମ ଦଫାରେ ଦେଶର ପ୍ରାୟ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଏହା ପ୍ରଦାନ କରାଯିବ। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ଏହାପରେ ସମ୍ମୁଖ ଭାଗରେ ରହି ମହାମାରୀ ସହ ଲଢ଼େଇ କରୁଥିବା ଦେଶର ପ୍ରାୟ 2 କୋଟି ଫ୍ରଣ୍ଟ ଲାଇନ୍ ୱାର୍କରକୁ ଟିକା ପ୍ରଦାନ କରାଯିବ ବୋଲି ଶୁକ୍ରବାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ଶୁକ୍ରବାର ସର୍ବଦଳୀୟ ବୈଠକରେ ଯୋଗ ଦେଇଥିବା ନେତାଙ୍କୁ ମଧ୍ୟ ଦେଇଛନ୍ତି। ନମ୍ବର 7, ମୋଦିଙ୍କ ବଡ଼ ଘୋଷଣା, ଆଉ କିଛି ସପ୍ତାହ ଭିତରେ ଆସିବ ମହାମାରୀ ଟିକା। ମହାମାରୀ ସଂକ୍ରମଣ ଭିତରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଶୁକ୍ରବାରର ସର୍ବଦଳୀୟ ବୈଠକରେ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି ମହାମାରୀ ଟିକା କେବେ ଆସିବ ତାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାମାରୀ ଟିକା ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା 2 କିମ୍ବା 3 ସପ୍ତାହ ମଧ୍ୟରେ ଆମ ପାଖରେ ମହାମାରୀ ଟିକା ପହଞ୍ଚିଯିବ। ବୈଜ୍ଞାନିକମାନେ ଏହାକୁ ଅନୁମୋଦନ ଦେବା କ୍ଷଣି ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ନମ୍ବର 8, ସଂସ୍କୃତରେ ପିଏଚ୍ଡି ହାସଲ କଲେ ମୁସଲମାନ ଛାତ୍ରୀ। ଜଣେ ମୁସଲମାନ ଛାତ୍ରୀ ସଂସ୍କୃତ ଭାଷାରେ ପିଏଚ୍ଡି ହାସଲ କରିଛନ୍ତି। ତାଙ୍କ ନାମ ହେଉଛି ସଲମା କ୍ୟୁରେସି। 26 ବର୍ଷୀୟ ସଲମା ଶିକ୍ଷକ ଶିଷ୍ୟ ପରମ୍ପରା ଉପରେ ନିଜର ସନ୍ଦର୍ଭ ପ୍ରସ୍ତୁତ କରି ଗୁଜୁରାଟ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ହାସଲ କରିଛନ୍ତି। ତାଙ୍କ ସନ୍ଦର୍ଭର ନାମ ହେଉଛି ପୁରାଣେଷୁ ନିରୂପିତା ଶିକ୍ଷା ପଦ୍ଧତି ଏକମ ଅଧ୍ୟୟନ। ନମ୍ବର 9, ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷକ ମିଳିଲା 7 କୋଟିର ପୁରସ୍କାର, ସବୁ ଦାନ କରିଦେଲେ। ଜଣେ ଭାରତୀୟଙ୍କୁ ମିଳିଛି ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷକର ମାନ୍ୟତା। ତାଙ୍କୁ ଗ୍ଲୋବାଲ ଟିଚର ବା ବିଶ୍ୱ ଶିକ୍ଷକ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଏଥିପାଇଁ ସମ୍ପୃକ୍ତ ଶିକ୍ଷକଙ୍କୁ ମିଳିଛି 7 କୋଟି ଟଙ୍କାର ପୁରସ୍କାର। ଶିକ୍ଷକଙ୍କ କର୍ତ୍ତବ୍ୟନିଷ୍ଠା ଏବଂ ବୃତ୍ତିଗତ ଦକ୍ଷତା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ସେ ହେଉଛନ୍ତି ମହାରାଷ୍ଟ୍ରର ସୋଲାପୁର ଜିଲ୍ଲା ପରିଷଦ ସ୍କୁଲର ଶିକ୍ଷକ ରଣଜିତ ସିଂହ ଡିସ୍ଲେ। ନମ୍ବର 10, ଜାନୁଆରୀ 15ରେ ପ୍ରକାଶ ପାଇବ 2021।
21 ପାଇଁ ନୂଆ ଭୋଟର ତାଲିକା। ଜାନୁଆରୀ 15ରେ ପ୍ରକାଶ ପାଇବ 2021 ପାଇଁ ନୂଆ ଭୋଟର ତାଲିକା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଭୋଟରମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ନାମ ସଂଶୋଧନ କରିପାରିବେ ବୋଲି ସେ କହିଛନ୍ତି। ସେ କହିଛନ୍ତି, ନାମ ସଂଶୋଧନ ବା ଯୋଡ଼ିବା ପାଇଁ ଡିସେମ୍ବର 15 ମଧ୍ୟରେ ଆବେଦନ କରାଯାଇପାରିବ। ତାଲିକାରେ ନାଁ ଯୋଡ଼ିବା, କାଟିବା ଓ ସଂଶୋଧନ କରିପାରିବେ। ଯୋଡ଼ିବାକୁ ଫର୍ମ 6, କାଟିବାକୁ 7 ଏବଂ ସଂଶୋଧନ ପାଇଁ 8ରେ ଆବେଦନ କରିବାକୁ ପଡ଼ିବ। ନାମ ଯୋଡ଼ିବାକୁ ହେଲେ ଫଟୋ, ବାସସ୍ଥାନ ପ୍ରମାଣ ଦେଇ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ କିମ୍ବା ବୁଥ୍ ସ୍ତରରେ ଆବେଦନ କରାଯାଇପାରିବ। ଡିସେମ୍ବର 5 ଓ 6ରେ ବୁଥରେ ରହିବେ ବିଏଲ୍ଓ ଏବଂ ଚାଲିବ ସ୍ୱତନ୍ତ୍ର ଅଭିଯାନ। ନମ୍ବର 11, ମହାମାରୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଜାଇଡସ୍ କାଡିଲାକୁ ଅନୁମତି ଦେଲା ଡିସିଜିଆଇ। ମହାମାରୀ ରୋଗୀଙ୍କ ଉପରେ ବିକଶିତ ହେଉଥିବା ସ୍ୱଦେଶୀ ମହାମାରୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା କରିବା ପାଇଁ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆରୁ ଅନୁମୋଦନ ଲାଭ କରିଛି ଜାଇଡସ୍ କାଡିଲା। ଆଜି ଜୈବିକ ଚିକିତ୍ସା ପେଗିଲେଟେଡ୍ ଇଣ୍ଟରଫେରନ୍ ଆଲଫା 2 ପେଗି ହେପ୍ଟିଏମ୍ ସହିତ ମହାମାରୀ ରୋଗୀଙ୍କ ଉପରେ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଆରମ୍ଭ କରିବାକୁ ଜାଇଡସ୍ କାଡିଲାକୁ ଅନୁମତି ଦିଆଯାଇଛି। ନମ୍ବର 12, 24 ଘଣ୍ଟା ମଧ୍ୟରେ 36,595 ନୂଆ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 36,595 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 95.71 ଲକ୍ଷରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 36,595 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 540 ମୃତ୍ୟୁ ରେକର୍ଡ କରାଯାଇଛି। ଏ ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 95,71,559 ଓ ମୃତ୍ୟୁ ସଂଖ୍ୟା 1,39,188ରେ ପହଞ୍ଚିଛି। ନମ୍ବର 13, ରେପୋ ରେଟ୍ 4% ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। କ୍ରମାଗତ ତୃତୀୟ ଥର ଲାଗି ସ୍ଥିତାବସ୍ଥା ବଜାୟ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଥିବା କଥା ଶୁକ୍ରବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ମନିଟାରୀ ପଲିସି କମିଟି ଏମ୍ପିସି ସର୍ବସମ୍ମତ ହୋଇ ଭୋଟ ଦେଇଥିଲେ। ରିଭର୍ସ ରେପୋ ରେଟ୍ ମଧ୍ୟ 3.35 ପ୍ରତିଶତରେ ଅପରିବର୍ତ୍ତିତ ଥିବା କଥା ଶ୍ରୀ ଦାସ କହିଛନ୍ତି। ଆବଶ୍ୟକ ଥିବା ପର୍ଯ୍ୟନ୍ତ ଆର୍ଥିକ ନୀତିକୁ ସ୍ୱଳ୍ପ ସୁଧହାର ସ୍ଥିତିରେ ରଖିବାକୁ ଏମ୍ପିସି ସ୍ଥିର କରିଛି। ନମ୍ବର 14, କାନାଡାକୁ ଭାରତର ଚେତାବନୀ। ଭାରତରେ କୃଷକ ଆନ୍ଦୋଳନକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଦେଇଥିବା ମନ୍ତବ୍ୟକୁ ଭାରତ ନାପସନ୍ଦ କରିଛି। ଭାରତ ପକ୍ଷରୁ କାନାଡାକୁ ଚେତାବନୀ ସ୍ୱରୂପ ନୂଆଦିଲ୍ଲୀରେ ଅବସ୍ଥାପିତ କାନାଡା ଉଚ୍ଚାୟୁକ୍ତକୁ ରିପୋର୍ଟ ତଲବ କରାଯାଇଛି। ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କୃଷକ ଆନ୍ଦୋଳନ ପ୍ରସଙ୍ଗରେ କାନାଡା ନେତାଙ୍କ ମନ୍ତବ୍ୟ ଆମ ଅଭ୍ୟନ୍ତରୀଣ ପ୍ରସଙ୍ଗରେ ବରଦାସ୍ତ କରି ନପାରିବା ଭଳି ହସ୍ତକ୍ଷେପ। ବିଦେଶ ମନ୍ତ୍ରାଳୟ କାନାଡା ଉଚ୍ଚାୟୁକ୍ତକୁ କହିଛି ଯେ ଭାରତୀୟ କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ କାନାଡା ପ୍ରଧାନମନ୍ତ୍ରୀ, କିଛି କ୍ୟାବିନେଟ୍ ମନ୍ତ୍ରୀ ଏବଂ ସାଂସଦଙ୍କ ଟିପ୍ପଣୀ ଆମ ଅଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ସଦୃଶ। ଏହାକୁ ଆଦୌ ଗ୍ରହଣ କରାଯିବ ନାହିଁ। ଯଦି ଏପରି ଟିପ୍ପଣୀ ଜାରି ରୁହେ, ତେବେ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଉପରେ ଗମ୍ଭୀର ରୂପେ ନକାରାତ୍ମକ ପ୍ରଭାବ ପଡ଼ିବ। ନମ୍ବର 15, ଫ୍ରାନ୍ସରେ ବଡ଼ କାର୍ଯ୍ୟାନୁଷ୍ଠାନ, ମାଲ୍ୟାଙ୍କ 14 କୋଟି ଟଙ୍କା ଜବତ। କିଙ୍ଗଫିସର ଏୟାରଲାଇନ୍ସ ଲିମିଟେଡର ମାଲିକ ଓ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଶୁକ୍ରବାର ଇଡି ଫ୍ରାନ୍ସରେ ଥିବା ବିଜୟ ମାଲ୍ୟାଙ୍କର 1.6 ମିଲିୟନ ୟୁରୋ ସମ୍ପତ୍ତି ଜବତ କରିନେଇଛି। ଏନେଇ ଇଡି ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛି। ନମ୍ବର 16, 80% ବିମାନ ଉଡ଼ାଇବାକୁ ଅନୁମତି। ମହାମାରୀ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଥିବା ବେଳେ ବିମାନ ସେବାରେ ମଧ୍ୟ ଉନ୍ନତି ହେବାରେ ଲାଗିଛି। ଦେଶ ଭିତରେ ଉଡ଼ୁଥିବା ବିମାନଗୁଡ଼ିକରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜରରେ ରଖି ମହାମାରୀ ପୂର୍ବରୁ ଯେତିକି ବିମାନ ଆକାଶରେ ଉଡ଼ୁଥିଲା, ତାହାର 80% ବିମାନ ଉଡ଼ାଇବାକୁ କେନ୍ଦ୍ର ସରକାର ବିମାନ କମ୍ପାନୀଗୁଡ଼ିକୁ ଅନୁମତି ଦେଇଛନ୍ତି। ଚଳିତ ବର୍ଷ ପଞ୍ଚମ ଥର ଲାଗି ବିମାନ କମ୍ପାନୀଗୁଡ଼ିକ କ୍ଷମତା ବଢ଼ାଇବା ଲାଗି ଅନୁମତି ଦିଆଯାଇଛି। ଏହା ପୂର୍ବରୁ ସେମାନଙ୍କୁ 70% ବିମାନର ଉଡ଼ାଣ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 17, 24x7 ଉପଲବ୍ଧ ହେବ ଆରଟିଜିଏସ୍ ସେବା, କହିଲା ରିଜର୍ଭ ବ୍ୟାଙ୍କ। ଆଗାମୀ କିଛି ଦିନ ମଧ୍ୟରେ ଆରଟିଜିଏସ୍ ସେବାକୁ 24 ଘଣ୍ଟିଆ କରାଯିବ। ଏହା ସପ୍ତାହର ସବୁଦିନ ଉପଲବ୍ଧ ରହିବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଶୁକ୍ରବାର ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ରଣନୀତି ସମୀକ୍ଷା ଘୋଷଣା କରିବା ବେଳେ ଶ୍ରୀ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବେ ଆରଟିଜିଏସ୍ ସେବା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ଏହା ମଧ୍ୟ କେବଳ ଧାର୍ଯ୍ୟ ଦିବସରେ ଉପଲବ୍ଧ ହୋଇଥାଏ। କିନ୍ତୁ ଏଣିକି ଦିନର ସବୁ ସମୟରେ ଓ ସପ୍ତାହର ସବୁଦିନ ଏହି ସେବା ଉପଲବ୍ଧ ହେବ। ଆରବିଆଇର ଏହି ପଦକ୍ଷେପ ଦ୍ୱାରା ବ୍ୟବସାୟୀମାନେ ଉପକୃତ ହେବାର ସମ୍ଭାବନା ରହିଛି। ନମ୍ବର 18, ଫ୍ଲିପକାର୍ଟଠୁ ଅଲଗା ହେବ ଫୋନ୍ପେ। ଆମେରିକାର ସଂସ୍ଥା ୱାଲମାର୍ଟ ମାଲିକାନାରେ ଥିବା ଫ୍ଲିପକାର୍ଟ ଠାରୁ ଫୋନ୍ପେ ଅଲଗା ହେବ। ଏହା ଏକାକୀ ଆଗକୁ ବଢ଼ିବ। ନିଜ ଅଭିବୃଦ୍ଧି ଲାଗି ପାଣ୍ଠି ଯୋଗାଡ଼ କରିବାରେ ଫୋନ୍ପେ ବିଭିନ୍ନ ସମସ୍ୟା ସାମ୍ନା କରିବା ପରେ ଏହାକୁ ନିଜଠାରୁ ଅଲଗା କରିବାକୁ ଫ୍ଲିପକାର୍ଟ ନିଷ୍ପତ୍ତି ନେଇଛି। ତେବେ ସମ୍ପୂର୍ଣ୍ଣ ରୂପେ ଏହା ଅଲଗା ହେବ ନାହିଁ। ଦୁଇ କମ୍ପାନୀ ମଧ୍ୟରେ ସମନ୍ୱୟ ରହିବ। ଫୋନ୍ରେ ସବୁଠୁ ବଡ଼ ଅଂଶଧନକାରୀ ହୋଇ ରହିବ ଫ୍ଲିପକାର୍ଟ, କିନ୍ତୁ ଏହାର ନୂଆ ବୋର୍ଡ ଦ୍ୱାରା ପରିଚାଳିତ ହେବ। ଫ୍ଲିପକାର୍ଟର ବୋର୍ଡ ଫୋନ୍ପେ ପାଇଁ ନିଷ୍ପତ୍ତି ନେବ ନାହିଁ। ସ୍ୱତନ୍ତ୍ର ବୋର୍ଡ ଜରିଆରେ ଏହା ବଜାରରୁ ପାଣ୍ଠି ଉଠାଇବ। ନମ୍ବର 19, ଭାରତର ସବୁଠୁ ଧନୀ ମହିଳା ରୋଶନୀ ନାଡାର। କୋଟାକ ୱେଲ୍ଥ ସହଯୋଗରେ ହୁରୁନ୍ ଇଣ୍ଡିଆ 100 ଭାରତୀୟ ଧନୀ ମହିଳାଙ୍କ ତାଲିକା ପ୍ରସ୍ତୁତ କରିଛି। ଏହି ତାଲିକାରେ ଅନ୍ତର୍ଭୁକ୍ତ ମହିଳାଙ୍କ ମୋଟ ସମ୍ପତ୍ତି ହେଉଛି 2.72 ଲକ୍ଷ କୋଟି ଟଙ୍କା। ଏସିଏଲ୍ ଟେକ୍ନୋଲୋଜିର ଚେୟାରମ୍ୟାନ ରୋଶନୀ ନାଡର ମାଲହୋତ୍ରା ହେଉଛନ୍ତି ସବୁଠାରୁ ଧନୀ ଭାରତୀୟ ମହିଳା। ରୋଶନୀଙ୍କ ନିଟ୍ ମୂଲ୍ୟ ହେଉଛି 54,850 କୋଟି ଟଙ୍କା। ତାଙ୍କୁ ନିକଟରେ ଏସିଏଲ୍ ଟେକ୍ନୋଲୋଜି ଚେୟାରମ୍ୟାନ କରାଯାଇଛି। 2019ରେ ସେ ଫୋର୍ବସ 100ଟି ଶକ୍ତିଶାଳୀ ମହିଳା ତାଲିକାରେ 54 ସ୍ଥାନ ପାଇଥିଲେ। ନମ୍ବର 20, ପ୍ରଥମ ଥର ଲାଗି 45,000 ସ୍ତର ଅତିକ୍ରମ କଲା ସେନ୍ସେକ୍ସ। ଶୁକ୍ରବାର ରେକର୍ଡ ଶୀର୍ଷରେ ପହଞ୍ଚିଛି ଇକ୍ୱିଟି ବେଞ୍ଚମାର୍କ ସେନ୍ସେକ୍ସ। ଏକ ପକ୍ଷରେ ରିଜର୍ଭ ବ୍ୟାଙ୍କ ତୃତୀୟ ଥର ପାଇଁ ସୁଧହାର ଅପରିବର୍ତ୍ତିତ ରଖିଥିବା ବେଳେ ସେନ୍ସେକ୍ସ 447 ଅତିକ୍ରମ କରି 45,000 ସ୍ତର ଅତିକ୍ରମ କରିଛି। ଶୁକ୍ରବାର 447 ପଏଣ୍ଟ ଉପରକୁ ଉଠି ସେନ୍ସେକ୍ସ 45,148.28 ଛୁଇଁବା ପରେ 45,079.55ରେ ବନ୍ଦ ହୋଇଛି। ସେହିଭଳି ବ୍ୟାପକ ନିଫ୍ଟି 124.65 ପଏଣ୍ଟ ବୃଦ୍ଧି ପାଇ 13,258.55ରେ ବନ୍ଦ ହୋଇଛି। ଆଇସିଆଇସିଆଇ ବ୍ୟାଙ୍କ ଶୁକ୍ରବାର ସବୁଠାରୁ ଅଧିକ ଲାଭ ଅର୍ଜନ କରିଛି। ଏହାର ଅଂଶ ପ୍ରାୟ 4% ବୃଦ୍ଧି ପାଇଛି। ନମ୍ବର 21, କଲେଜ ଓ ବିଶ୍ୱବିଦ୍ୟାଳୟର ଲ୍ୟାବ୍ ଖୋଲିବାକୁ ଅନୁମତି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜରେ ଥିବା ଲାବୋରେଟୋରୀଗୁଡ଼ିକ ଖୋଲିବା ପାଇଁ ରାଜ୍ୟ ସରକାର ଶୁକ୍ରବାର ଅନୁମତି ଦେଇଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଶୁକ୍ରବାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ରିସର୍ଚ୍ଚ ସ୍କଲାର, ଏମ୍ଫିଲ୍, ଟେକ୍ନୋଲୋଜି ଓ ପିଜି ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ନିମନ୍ତେ ଲାବୋରେଟୋରୀ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ମହାମାରୀ ଗାଇଡଲାଇନ୍ ପାଳନ କରିବେ। ଏହି ନିର୍ଦ୍ଦେଶ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଶ୍ରୀ ମିଶ୍ର କହିଛନ୍ତି। ନମ୍ବର 22, ରାଜ୍ୟରେ କମୁଛି ମହାମାରୀ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ ଆଉ 5 ଜଣ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1760ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,20,394 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 23, ରାଜ୍ୟରେ 377 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 377 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି 377 ଆକ୍ରାନ୍ତଙ୍କ ମଧ୍ୟରୁ 215 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 162ଟି ହେଉଛି ଲୋକାଲ କେସ୍। ତେବେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା ରହିଛି 3916। ନମ୍ବର 24, ଆରୋଗ୍ୟ ହେଲେ 642 ମହାମାରୀ ଆକ୍ରାନ୍ତ। ଆରୋଗ୍ୟ ହେଲେ 642 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଶୁକ୍ରବାର ସୁଦ୍ଧା 3,14,665 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 25, ବାଲେଶ୍ୱର ମୟୂରଭଞ୍ଜରେ ଭୂମିକମ୍ପ ଝଟକା। ଗୁରୁବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 2ଟା 13ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.9 ଥିଲା ବୋଲି ଜାତୀୟ ଭୂମିକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦା ସହର ସମେତ ବଡ଼ସାହି, ଖୁଣ୍ଟା, ବେତନଟୀ, ମାଣତ୍ରୀ ଓ ଉଦଳା ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ନମ୍ବର 26, ଅମିୟ ରାୟ ଓସିଏ ଜୁନିୟର ପୁରୁଷ ଚୟନ କମିଟି ଚେୟାରମ୍ୟାନ୍। ଓଡ଼ିଶା କ୍ରିକେଟ ଆସୋସିଏସନର କ୍ରିକେଟ ଆଡଭାଇଜରୀ କମିଟି ଶୁକ୍ରବାର ଜୁନିୟର ପୁରୁଷ ଚୟନ କମିଟି ଗଠନ କରିଛି। 5 ଜଣିଆ ଜୁନିୟର ଚୟନ କମିଟିର ଚେୟାରମ୍ୟାନ୍ ଭାବ ଅମିୟ ରାୟ ନିଯୁକ୍ତ ହୋଇଛନ୍ତି। ତାଙ୍କ ସହ କମିଟିର ସଦସ୍ୟ ଭାବେ ସୁବିତ ବିଶ୍ୱାଳ, ସାହିଦ ଖାନ, ବିବିସିସି ମହାପାତ୍ର ଓ ପାନାଲାଲ ବୋଷ ନିଯୁକ୍ତ ହୋଇଛନ୍ତି। ନମ୍ବର 27, ଇଣ୍ଡିଆନ୍ ସୁପର ଲିଗ୍ ଶେଷ ମୁହୂର୍ତ୍ତ ଗୋଲରେ ହାରିଲା ଓଡ଼ିଶା। 90 ମିନିଟ୍ରେ କଡ଼ା ଟକ୍କର। ଉଭୟ ଓଡ଼ିଶା ଏଫ୍ସି ଓ ଏଟିକେ ମୋହନବାଗାନ ଗୋଲ ଶୂନ୍ୟ ଭାବେ 4 ମିନିଟ୍ ଇଞ୍ଜୁରି ଟାଇମ୍ ଖେଳିଥିଲେ। ଏହାର 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଲ ନଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ଗୋଲ ବରଣ ଯୋଗୁଁ ଓଡ଼ିଶା ଏଫ୍ସିକୁ ଚଳିତ ଇଣ୍ଡିଆନ୍ ସୁପର ଲିଗ୍ର ଗୁରୁବାର ମ୍ୟାଚ୍ରେ ଦୁଃଖଦ ପରାଜୟ ମିଳିଛି। ପୁରା ମ୍ୟାଚ୍ରେ ଲଢୁଆ ପ୍ରଦର୍ଶନ କରିଥିଲେ ହେଁ ଫଳାଫଳ ଭୁବନେଶ୍ୱର ଭିତ୍ତିକ ଏହି ଫ୍ରାଞ୍ଚାଇଜ୍କୁ ନିରାଶ କରିଛି। ଏଟିକେ ମୋହନବାଗାନର ତାରକା ଷ୍ଟ୍ରାଇକର ରୟ କ୍ରିଷ୍ଣା ପୁଣି ହିରୋ ସାବ୍ୟସ୍ତ ହୋଇଛନ୍ତି। ନମ୍ବର 28, ଏନ୍ବିଏ 48 ଖେଳାଳି ମହାମାରୀ ପଜିଟିଭ୍। ଗତ ସପ୍ତାହରେ ପୁନର୍ବାର ଟେଷ୍ଟ ଆରମ୍ଭ ହେବା ପରେ 48 ଜଣ ଖେଳାଳି ମହାମାରୀ ପଜିଟିଭ୍ ବୋଲି ଜଣାପଡ଼ିଛି। ଟିମ୍ ମାର୍କେଟକୁ ଫେରିବା ନଭେମ୍ବର 24ରୁ 30 ମଧ୍ୟରେ 546 ଖେଳାଳିଙ୍କ ଟେଷ୍ଟ କରାଯାଇଥିବା ଲିଗ୍ ଓ ନ୍ୟାସନାଲ ବାସ୍କେଟ ପ୍ଲେୟର୍ସ ଆସୋସିଏସନ କହିଛି। ଅର୍ଥାତ୍ ଯେତେ ଜଣଙ୍କର ଟେଷ୍ଟ ହୋଇଥିଲା, ସେମାନଙ୍କ ମଧ୍ୟରୁ 9 ହେଉଛନ୍ତି ମହାମାରୀ ପଜିଟିଭ୍। ସେମାନଙ୍କୁ ଲିଗ୍ ନିୟମ ଏବଂ ସିଡିସି ଗାଇଡଲାଇନ୍ ଅନୁସାରେ ନେଗେଟିଭ୍ ହେବା ପର୍ଯ୍ୟନ୍ତ ଆଇସୋଲେସନରେ ରଖାଯାଇଛି। ନମ୍ବର 29, ମହାମାରୀ ଯୋଗୁଁ ଟସ୍ ପୂର୍ବରୁ ମ୍ୟାଚ୍ ସ୍ଥଗିତ। ମହାମାରୀ ସଂକ୍ରମଣ ଯୋଗୁଁ ପ୍ରଥମ ଥର ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଟସ୍ ପୂର୍ବରୁ ମହାମାରୀ ଯୋଗୁଁ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ପ୍ରଥମ ଦିନିକିଆକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ଶୁକ୍ରବାର କେପ୍ଟାଉନରେ ଉଭୟ ଦଳ ମଧ୍ୟରେ ମ୍ୟାଚ୍ ହେବାର ଥିଲା। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ ଟସ୍ ପୂର୍ବରୁ ଦକ୍ଷିଣ ଆଫ୍ରିକାର ଜଣେ ଖେଳାଳି ମହାମାରୀରେ ଆକ୍ରାନ୍ତ ହୋଇଥିବା ଖବର ମିଳିବା ପରେ ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଥିଲା। ତୁରନ୍ତ ମ୍ୟାଚ୍ ଅଫିସିଆଲ ସବୁ ଖେଳାଳିଙ୍କୁ କ୍ୱାରେଣ୍ଟାଇନକୁ ପଠାଇ ଦେଇଥିଲେ ଓ ଶୁକ୍ରବାରର ମ୍ୟାଚ୍କୁ ସ୍ଥଗିତ ଘୋଷଣା କରିଦେଇଥିଲେ। ଦିନିକିଆ ସିରିଜ୍ ପୂର୍ବରୁ ଗୁରୁବାର ସବୁ ଖେଳାଳିଙ୍କ ମହାମାରୀ ଟେଷ୍ଟ କରାଯାଇଥିଲା। ନମ୍ବର 30, ଟି-20ରେ ଦମ୍ ଦେଖାଇଲା ଟିମ୍ ଇଣ୍ଡିଆ, ହାରିଲା ଅଷ୍ଟ୍ରେଲିଆ। ଦିନିକିଆ ସିରିଜ୍ର ବଦଲା ଟି-20 ବିଜୟରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ସବଷ୍ଟିଚ୍ୟୁଟ୍ ଭାବେ ଅଚାନକ ଗ୍ରାଉଣ୍ଡକୁ ଏଣ୍ଟ୍ରି କରିଥିବା ୟୁଜବେନ୍ଦ୍ର ଚହଲ ଓ ଡେବ୍ୟୁଟାଣ୍ଟ ଟି ନଟରାଜନ ଦମଦାର ବୋଲିଂ ବଳରେ ଭାରତ ଏଠାରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଅଷ୍ଟ୍ରେଲିଆକୁ 11 ରନ୍ରେ ହରାଇ ଦେଇଛି। ଏହି ବିଜୟ ସହ ବିରାଟ ବାହିନୀ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଅଗ୍ରଣୀ ହାସଲ କରିନେଇଛି। ଉକ୍ତ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ବିସ୍ଫୋରକ ବ୍ୟାଟିଂ ଓ ଲୋକେଶ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 150 ରନ୍ କରିବାକୁ ସକ୍ଷମ ହୋଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।